ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଧର୍ମ ଅର୍ଥାତ୍ ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ ପର୍ବ ହେଉଛି ଗଣେଶ ପୂଜା, ଯାହାକୁ ବିନାୟକ ଚତୁର୍ଥୀ ରୂପରେ ମଧ୍ୟ ଆମେ ଜାଣିଥାନ୍ତି। ବିଘ୍ନହର୍ତ୍ତା ଗଣେଶଙ୍କ ପର୍ବ ଗଣେଶ ଚତୁର୍ଥୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପଡ଼ିଥାଏ। ସମସ୍ତ ଦେବତାଙ୍କ ପୂଜା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କ ଉପାସନା କରାଯାଇଥାଏ। ସେ ହେଉଛନ୍ତି ଅଗ୍ରପୂଜ୍ୟ। ଚଳିତ ବର୍ଷ ସେପ୍ଟେମ୍ବର ମାସ 10 ତାରିଖରୁ ଶ୍ରୀ ଗଣେଶ ଚତୁର୍ଥୀ ପଡ଼ୁଥିବା ବେଳେ 19 ତାରିଖରେ ବିଘ୍ନହର୍ତ୍ତାଙ୍କୁ ବିଦାୟ ଦିଆଯିବ ଏବଂ 9 ସେପ୍ଟେମ୍ବର ରାତି 12ଟା 17 ମିନିଟରେ ଚତୁର୍ଥୀ ଆରମ୍ଭ ହେବ। ଏହା 10 ସେପ୍ଟେମ୍ବର 10ଟା ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣ ନିଜ ସମସ୍ୟା ଏବଂ ନିଜ ରାଶି ଅନୁସାରେ କେଉଁ ରଙ୍ଗର ଗଣେଶ ଆଣି ପୂଜା କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ତ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଏହି ସବୁ ରଙ୍ଗର ଗଣପତିଙ୍କୁ ଆପଣ ଆପଣଙ୍କ ଘରେ ରଖିବେ ତ ଆପଣଙ୍କୁ ବହୁତ ଫାଇଦା ହେବ। ସର୍ବପ୍ରଥମ ଯଦି ଆପଣଙ୍କ ଘରେ କ୍ଲେଶ, ଘରର ସଦସ୍ୟଙ୍କ ଭିତରେ କଥାବାର୍ତ୍ତା ନଥାଏ, ଅଫିସରେ ଯଦି କୌଣସି ଚିନ୍ତା ରହୁଥାଏ, ତ ଆପଣ ଆପଣଙ୍କ ଅଫିସରେ ଧଳା ରଙ୍ଗର ଗଣେଶ ରଖନ୍ତୁ। ଘରର କ୍ଲେଶକୁ ମଧ୍ୟ ଦୂର କରିବା ପାଇଁ ଧଳା ରଙ୍ଗର ଗଣେଶଙ୍କୁ ରଖିପାରିବେ। ଏହାଦ୍ୱାରା ଘରର ଏବଂ ଅଫିସର କ୍ଲେଶ ଦୂର ହେବ। ଯଦି ଆପଣଙ୍କ ଘରେ କିଛି ମଙ୍ଗଳ ହେଉନାହିଁ, ଘରର ସଦସ୍ୟଙ୍କର ଦେହ ସବୁବେଳେ ଖରାପ ରହୁଥାଏ, ତ ଆମକୁ କ'ଣ କରିବା ଉଚିତ? ସିନ୍ଦୁର ରଙ୍ଗର ଗଣପତିଙ୍କୁ ଆଣି ଘରେ ରଖନ୍ତୁ। ଏହା ଆପଣଙ୍କୁ ବାରମ୍ବାର ଦେହ ଖରାପ ହେବାରୁ ବଞ୍ଚେଇବ। ଯଦି କୌଣସି ବିଘ୍ନ ବାରମ୍ବାର ଆସୁଥାଏ, ତ ଏହାଠାରୁ ମଧ୍ୟ ବଞ୍ଚେଇଥାଏ। ଏହାକୁ ଯଦି ଅଫିସରେ ନେଇକି ରଖନ୍ତି, ତ ଏହା ଅଫିସର ପ୍ରଡକ୍ଟକୁ ବଢ଼େଇଥାଏ, ଇନକମ୍ ଉପରକୁ ବଢ଼େଇଥାଏ, ବହୁତ ସାରା ପ୍ରୋଜେକ୍ଟ ମଧ୍ୟ ଆପଣଙ୍କୁ ମିଳିଥାଏ। ଏବେ କଥା ହେବା ଆପଣଙ୍କ ରାଶି ଅନୁସାରେ ଆପଣଙ୍କୁ କେଉଁ ରଙ୍ଗର ଗଣପତିଙ୍କୁ ପୂଜା କରିବା ଉଚିତ। ସର୍ବପ୍ରଥମ ରାଶି ସିଂହ ରାଶି। ଆପଣଙ୍କୁ ଲାଲ ରଙ୍ଗର ଗଣେଶଙ୍କୁ ପୂଜା କରିବା ଉଚିତ। ଆପଣଙ୍କର ରାଗକୁ ଏହା କଣ୍ଟ୍ରୋଲ କରିବ। ଏହା ଆପଣଙ୍କର ଏନର୍ଜିକୁ ମଧ୍ୟ ବଢ଼େଇବ। ଆପଣ ଯେଉଁ କାମକୁ ହଠାତ୍ କରିପାରୁନଥିଲେ, ତାହା ଆପଣଙ୍କର ଶୀଘ୍ର ହୋଇଯିବ। ଯଦି ଆପଣ ଲାଲ ରଙ୍ଗର ଗଣେଶଙ୍କୁ ପୂଜା କରନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। ମିଥୁନ ଏବଂ କନ୍ୟା ରାଶି। ଏହି ରାଶିର ଲୋକଙ୍କୁ କ୍ରିମ୍ ରଙ୍ଗର ଗଣେଶଙ୍କୁ ରଖିବା ଉଚିତ। ଏହା ଆପଣ ଯଦି କାମ କରିପାରୁନାହାନ୍ତି, ଇମୋସନାଲି ଇନବାଲାନ୍ସ ହୋଇଯାଉଛନ୍ତି, ଡିସିଜନ୍ ନେଇପାରୁନାହାନ୍ତି, ଏହିସବୁ ଜିନିଷକୁ ଆପଣ ଆରାମରେ କରିପାରିବେ। କେମିତି କରିବେ ଆଉ କେବେ କରିବେ, ଏହି ସବୁ ଜିନିଷ ପ୍ଲାନ୍ ଅନୁଯାୟୀ କରିବାରେ ଆପଣଙ୍କୁ ହେଲ୍ପ କରିଥାଏ। କର୍କଟ ଏବଂ ତୁଳା ରାଶି। ଆପଣଙ୍କୁ ପିସ୍ତା କଲର ଗଣପତିଙ୍କୁ ନେବା ଉଚିତ ଏବଂ ତାହାକୁ ପୂଜା କରିବା ଉଚିତ। ଯଦି ଆପଣଙ୍କ ପାଖକୁ କେଉଁଠୁ ପଇସା ଆସୁନାହିଁ କିମ୍ବା ଆପଣଙ୍କୁ ଜଣାପଡ଼ୁନାହିଁ କି ଆପଣ କେଉଁଠି ପଇସାକୁ ଲଗାଇବେ ବା କୌଣସି ପ୍ରୋଜେକ୍ଟ ଯାହାକୁ ଆପଣ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ଏହା ଆପଣଙ୍କର ସେହି ପ୍ରୋଜେକ୍ଟକୁ ଆଗକୁ ବଢ଼ାଇବ। ଆପଣଙ୍କ ଟଙ୍କାର ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କୁ ଇନକମ୍ର ସ୍ରୋତ ମିଳିବ, ମାନେ କାମର ସ୍ରୋତ ମିଳିଯିବ। ଧନୁ ଏବଂ ମୀନ ରାଶି। ଆପଣମାନେ ୟେଲୋ ରଙ୍ଗର ଗଣପତିଙ୍କୁ ରଖନ୍ତୁ। ଏହା ଏନର୍ଜି ଏବଂ ଗ୍ରୋଥ ଆପଣଙ୍କୁ ଦେବ। ଏନର୍ଜି ଏବଂ ଗ୍ରୋଥ ଆପଣଙ୍କୁ ଯଦି ମିଳିପାରୁନାହିଁ, ଆପଣଙ୍କୁ ଲାଗୁଛି ଯଦି ଆପଣ ବହୁତ ସାରା କାମ କରୁଛନ୍ତି କିନ୍ତୁ ସେ ଅନୁସାରେ ଆପଣଙ୍କୁ ସେତିକି ଲାଭ ମିଳୁନାହିଁ, ତ ଆପଣ ୟେଲୋ ରଙ୍ଗର ଗଣପତିଙ୍କୁ ଆଣନ୍ତୁ। ୟେଲୋ ରଙ୍ଗର ଗଣପତି ଆପଣଙ୍କୁ ଏନର୍ଜି, ଗ୍ରୋଥ, ପାୱାର ପାଇଁ ହେଲ୍ପ କରିବ। ମକର ଏବଂ କୁମ୍ଭ ରାଶି। ଆପଣଙ୍କୁ ବ୍ଲୁ ରଙ୍ଗର ଗଣପତିଙ୍କୁ ଆଣିକି ରଖିବା ଉଚିତ। ଓଭର ଇମୋସନାଲ ହେବା କିମ୍ବା କୌଣସି କାମକୁ କରିପାରୁନାହାନ୍ତି, ଡେଫିନେଟଲି ଏହି ଜିନିଷକୁ ବାଲାନ୍ସ କରିବ। ଆପଣଙ୍କୁ କେବେ କେମିତି କାମ କରିବା ଉଚିତ, କେମିତି ଇମୋସନ ଆପଣଙ୍କୁ ରିଲେସନରେ ରହିବା ଉଚିତ, କେମିତି କଥା ହେବା ଉଚିତ, ଏହି ସବୁ ଜିନିଷକୁ ବାଲାନ୍ସ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା କେଉଁ ରଙ୍ଗର ଗଣେଶ ଆଣିକି ଆପଣ ପୂଜା କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିଥାଏ।